ସବୁ ସରିଗଲା ଗୋ। କାହାକୁ ଦେଖିବା ଲୋ? ପ୍ରାଣକାନ୍ତ, ଓଇ ଗୋ ପ୍ରାଣକାନ୍ତ, କୁଆଡ଼େ ଗଲ ଗୋ? ସବୁ ସର୍ବନାଶ।
କଣ ହେଇଛି? ତୋର କାନ୍ଦୁଛ କାହିଁକି?
ସବୁ ସର୍ବନାଶ ହେଇଗଲା।
ଆରେ, କଣ ସର୍ବନାଶ ହେଇଗଲା?
ଅପା, ଆସିଗଲେଣି?
କୁହ, କଣ ହେଇଛି?
ପ୍ରାଣକାନ୍ତ, ଆମର ଆଗେ ପ୍ରଣାମ ନିଅନ୍ତୁ।
ଉଠ। କୁହ, କଣ ହେଇଛି?
ସବୁ ସରିଯାଇଛି। ଏ ପୁରା ମୁହଁ କାହାକୁ ଦେଖେ?
ଆରେ, କଣ ସର୍ବନାଶ ହେଇଯାଇଛି?
ଏ ଦର୍ପଣା ମୁହଁ କାହାକୁ ଦେଖିବୁ ଲୋ? ଏ ପାରୁଣା, ସବୁ ସରିଗଲା।
ସରିଲା ପରିଲା।
ଏ ଅପା।
ମୁଁ ପଚାରୁଛି।
ଏ ଅପା, ଏ ଅପା ଲୋ।
କଣ ହେଲା?
ମୁଁ କହିପାରିବିନି, ତୁ କହ।
କଣ କହିବି ଲୋ?
ମତେ ବଡ ଲାଜ ଲାଗୁଛି।
ହବ ନା।
ଆରେ, ନ କହିଲେ ମୁଁ ଜାଣିବି କିପରି? କଣ ହେଇଛି ଖୋଲି କୁହ।
ସ୍ୱାମୀ।
କହୁଛି ଶୁଣନ୍ତୁ ସ୍ୱାମୀ।
କୁହ।
ଆମେ ଦୁଇ ଭଉଣୀ ବାବା ଘରକୁ ପୂଜା କରିବାକୁ ଯାଇଥିଲୁ।
ହଁ, ଯାଇଥିଲ।
ଆମ ଗେହ୍ଲେଇ ଚମ୍ପା ବି ଯାଇଥିଲା।
ହଁ।
ଆମେ ଦୁଇ ଭଉଣୀ ଭ୍ରମର ଘାଟରେ ପୂଜା କରୁଥିଲୁ, ସେ ପାଖରେ ବସିଥିଲା। ମୁଁ ଆଉ କହିପାରିବିନି, ମୁଁ ଆଉ କହିପାରିବିନି। ନାଇଁ ନାଇଁ ବାବା।
ସ୍ୱାମୀ, ତାପରେ କଣ ହେଲା ଜାଣିଛ? ଆମେ ଦୁଇ ଭଉଣୀ ପୂଜା କଲୁ, ସେ ଘାଟ ପାଖରେ ବସିଥିଲା। ଯେତେବେଳେ ଅଧା ପୂଜା ହେଲା, ମୁଁ ଟିକେ ଅନେଇକି ଦେଖିଲି, ସେ ଗେଲେଇ ଚମ୍ପା ଆପଣଙ୍କର କଣ କଲା ଜାଣିଛ?
କଣ କଲା ଚମ୍ପା?
ସ୍ୱାମୀ, ସେ ନାଉରିଆ ଟୁକା ସହିତ ଖାଲି ଏପାର ସେପାର ଏପାର ସେପାର।
ସରିଲା ପରିଲା, ତୁମେ ମୋ ଚମ୍ପା ଦ୍ୱାରା ଏତେ ବଡ଼ କଥା କହିପାରୁଛ?
ସ୍ୱାମୀ।
ସ୍ୱାମୀ, ଆମେ ମିଛ କଥା କହୁଛୁ? ହଉ, ଆମେ ମିଛ କଥା କହୁଛୁ। ଆରେ
ସ୍ୱାମୀ, ସ୍ୱାମୀ, ମୁଁ ଅପା ମଥାରେ ହାତ ଦେଇ କହୁଛି, ସତ କଥା କହୁଛି।
ତାହେଲେ ତୁମମାନଙ୍କର କଥା ଯଦି ସତ
ଆଉ ଶୁଣନ୍ତୁ, ଆଉ ଗୋଟିଏ କଥା।
କୁହ।
କି ଖିଲି ଖିଲି ପାନ ଆଉ କି ଖିଲି ଖିଲି ହସ, ପୁଚୁରୁ ପୁଚୁରୁ।
ପାରିଲ।
ସ୍ୱାମୀ, ମୁଁ ବି ପାରୁଣା ମତେ ଛୁଇଁ କହୁଛି। ଏଇ ଦେଖନ୍ତୁ,
ଆଲୋ, ମରିଯିବି ଲୋ।
ସତ କହୁଛି।
ଦେଖନ୍ତୁ ସ୍ୱାମୀ, ଏ ଚମ୍ପାର, ଆପଣଙ୍କ ଗେହ୍ଲେଇ ଚମ୍ପାର ଏହାର ବିହିତ ବିଚାର କରନ୍ତୁ, ନହେଲେ ରହିଲା ଆପଣଙ୍କ ସଂଖ୍ୟା କତିରି, ଆମେ ଯାଉଛୁ ବାପ ଘର।
ଛିଡ଼ା ହୁଅ ସରଳା ପାରୁଳା।
ନହେଲେ ଠୁକିକି ମୁଁ ବାହା ହେଇଯିବି ଲୋ।
ମୁଁ ଆଜି ଚମ୍ପାର ବିହିତ ବିଚାର କରିବି। ତୁମମାନଙ୍କ କଥା ଯଦି ସତ୍ୟ ହୋଇଥାଏ, ତାହେଲେ ମୁଁ ଚମ୍ପାର ବିହିତ ବିଚାର କରିବି।
ଅପା, ଗୋଟି ଲାଗିଲା।
ଆରେ ଡଗର, ଡଗର।
ଏ ଡଗର, ଖରଖରା ହେଲା।
ମତେ ଡାକିଲେ ମଣିମା?
ହଁ ଡଗର।
ଆଜ୍ଞା, ଅସୁବିଧା ଆପଣଙ୍କର କଣ ହୋଇଛି ଆଜ୍ଞା?
ଯା ଡଗର, ସିଂହ ଦଇଜ ପାଖରେ ବସି ରହିବ। ସେ ଅଲକ୍ଷଣୀ ଚମ୍ପା ଆସିଲେ ତାକୁ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ।
ମଣିମା, ସାନ ରାଣୀମାଙ୍କ ଅସୁବିଧା କଣ ହୋଇଛି ଆଜ୍ଞା?
ସେ ଅସୁବିଧା କଥା ମୁଁ ବୁଝୁଛି, ତୁ ଯା।
ତୁ ଯେତିକିରେ ଲୋକ ସେତିକିରେ ରହ। ମହାରାଜ ଯାହା କରେ ତାହା କର, ତୋର ତ ବୁଝିବାର କଣ ଦରକାର ଅଛି?
ଠିକ ଅଛି ରାଜା।
ଯା ଡଗର।
ଯାଉଛି ଆଜ୍ଞା।